ପୂଜା ସ୍ପେଶାଲ ଶାଗୁ ଡେଜର୍ଟ, ଯେଉଁଟାକି ବହୁତ ହି ହେଲ୍ଦି ଆଉ ନର୍ମାଲି ଉପବାସରେ ରହୁଥିବା ଲୋକମାନଙ୍କର ମଧ୍ୟ ପେଟକୁ ଥଣ୍ଡା ରଖିଥାଏ। ତ ଚାଲନ୍ତୁ ଏହି ଶାଗୁ ଡେଜର୍ଟ ବନେଇବା, ସେ ବି ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ତ ଚାଲନ୍ତୁ କେମିତି ଏହି ଶାଗୁ ଡେଜର୍ଟ ବନୁଛି ଦେଖିନେବା। ସେଥିପାଇଁକି ଫାର୍ଷ୍ଟ ଗୋଟେ ପ୍ୟାନ୍ ନେଇଯାଉଛି। ପ୍ୟାନ୍ଟି ଗରମ ହୋଇଗଲା ପରେ ଏବେ ସେଥିରେ ମୁଁ କ୍ଷୀର ଆଡ଼୍ କରିନେଉଛି। କ୍ଷୀରକୁ ଆମେ ଟିକେ ଭଲ ଭାବରେ ଫୁଟେଇବା ପାଇଁକି ଛାଡ଼ିଦେବା। ଏଠି ମୁଁ କ୍ଷୀର 5-7 ମିନିଟ୍ ଟିକେ ଭଲ ଭାବରେ ଫୁଟେଇ ନେଉଛି। ଏବେ ଆଉ ଗୋଟେ ବାଉଲରେ ମୁଁ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏବେ ସେଥିରେ ମୁଁ ଫୁଟେଇକି ରଖିଥିବା କ୍ଷୀର ଟିକେ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି, ଯେଉଁଟାକି ଆମର ଆଉ ଟିକେ ପରେ ଦରକାର ହେବ। ଏବେ ଶାଗୁକୁ ମୁଁ ବତୁରେଇକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ନର୍ମାଲ୍ ଚାହିଁଲେ ମଧ୍ୟ ଶାଗୁ ନ ବତୁରେଇକି ମଧ୍ୟ ଟିକେ କଡ଼େଇରେ ଭାଜିକି ମଧ୍ୟ ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେଉଛି। ତ ଚିନି ଆଡ଼୍ କରିସାରିଲା ପରେ ଏବେ ଶାଗୁକୁ ମୁଁ ଟିକେ ଫୁଟିବା ପାଇଁକି ଛାଡ଼ି ଦେଉଛି। ତାପରେ ଗୋଳେଇକି ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ପକାଇ ଦେଉଛି। ଏବେ ଏହାକୁ 5-7 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଶାଗୁ ଭଲ ଭାବରେ କୁକ୍ ହେଇଯିବ। ଏ ଦେଖନ୍ତୁ, କ୍ଷୀରଟି ମଧ୍ୟ ଏଠି ଟିକେ ବହଳିଆ ହେଇ ଆସିଲାଣି, ତାମାନେ ଏଠି ଆମର ଶାଗୁ କ୍ଷୀରଟି ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ି ଦେଉଛି। କିଛି ସମୟ ଥଣ୍ଡା ହେଇଗଲା ପରେ ଏବେ ଏଠି ମୁଁ ଗ୍ଲାସ୍ ରଖିନେଉଛି, ଯେଉଁଟାକି ଆମେ ସର୍ଭ କରିବା। ଏବେ ଏଥିରେ ମୁଁ ଚିଆ ସିଡ଼୍ ମଧ୍ୟ ବତୁରେଇକି ରଖିଥିଲି, ତାକୁ ପକାଇ ଦେଉଛି। ଚିଆ ସିଡ଼୍ ମଧ୍ୟ ବହୁତ ହି ହେଲ୍ଦି ଆଉ ପେଟକୁ ଥଣ୍ଡା ରଖିଥାଏ ଆଉ ଖାଦ୍ୟ ସହଜରେ ହଜମ ମଧ୍ୟ ହେଇଯାଇଥାଏ। ତ ଏବେ ଥଣ୍ଡା ହୋଇଯାଇଥିବା ଶାଗୁକୁ ମୁଁ ପକାଇ ଦେଉଛି। ନିଜ ପସନ୍ଦରେ ଏଠି ମୁଁ ଫ୍ରୁଟ୍ସ ପକାଇ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ମଧ୍ୟ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଶାଗୁକୁ ଏଠି ସର୍ଭ କରିନେଉଛି। ତ କେମିତି ଲାଗିଲା ଏଇ ଶାଗୁ ଡେଜର୍ଟ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।